ସ୍ମୃତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତର ବୁଢ଼ୀମୁଣ୍ଡା ଗ୍ରାମର ସିଆଲବାହାଲ ପଡ଼ାରେ ଦେଖାଦେଇଛି ରାସ୍ତା ସମସ୍ୟା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ବୁଢ଼ୀମୁଣ୍ଡା ଗ୍ରାମର ସିଆଲବାହାଲ ପଡ଼ାରେ ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ଯାତାୟାତରେ ବହୁ ସମସ୍ୟା ଉପୁଜିଥାଏ। ଗାଁର ଲୋକେ ଡାକ୍ତରଖାନା, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଓ ବିଦ୍ୟାଳୟକୁ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ତେବେ ଉକ୍ତ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଉକ୍ତ ଗ୍ରାମରେ ଖଣ୍ଡେ ଭଲ ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ଡାକ୍ତରଖାନା, ଅଙ୍ଗନବାଡ଼ି କେନ୍ଦ୍ର ତଥା ବିଦ୍ୟାଳୟକୁ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମନରେଗା ଯୋଜନାରେ ମାଟି ରାସ୍ତାଟିଏ ହୋଇଥିଲେ ମଧ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏଠାରେ 5ଟି ପୋଲ ପାଇଁ 5ଟି ଖାଲ କରାଯାଇଛି, ହେଲେ ସେଠାରେ ପୋଲ ତିଆରି କରାଯାଇନାହିଁ। ମାଟି ରାସ୍ତା ଉପରେ ମୋରମ ବିଛାଯାଇ ନଥିବାରୁ ସାମାନ୍ୟ ବର୍ଷା ହେଲେ କାଦୁଅ ଭର୍ତ୍ତି ହୋଇଥାଏ। ଏହି ଗାଁକୁ ରାସ୍ତା ନଥିବା ହେତୁ ଗାଡ଼ି ମଟର ଯାଇପାରୁନଥିବାରୁ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବାରେ ପ୍ରତିବନ୍ଧକ ଦେଖାଦିଏ। ବର୍ଷା ହେଲେ ଗାଁର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ଅନ୍ୟପଟେ ଉକ୍ତ ଗାଁରେ ଏକ ନାଳରେ ପୋଲ ତିଆରି କରାଯାଇ ନଥିବାରୁ ବର୍ଷାଦିନେ ଗାଁ ଜଳବନ୍ଦୀ ହୋଇ ରହିଥାଏ।
ଅନ୍ୟପଟେ ଉକ୍ତ ଗ୍ରାମର 5ଟି ପୋଲ ପାଇଁ 5ଟି ଖାଲ କରାଯାଇଥିଲେ ମଧ୍ୟ ତାହା ତିଆରି ହୋଇନାହିଁ। ଏନେଇ ଗ୍ରାମବାସୀମାନେ ବିଧାୟକଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକଠାରେ ଗୁହାରି କଲେ ମଧ୍ୟ ଏହାର କୌଣସି ଫଳାଫଳ ମିଳୁନାହିଁ।
ଏହି ଗ୍ରାମରେ ଏକମାତ୍ର ନଳକୂପ ଥିବାବେଳେ ସେଠାରୁ ଦୂଷିତ ପାଣି ବାହାରୁଅଛି। ଆଉ ଏକ ନଳକୂପ ପାଇଁ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଧାୟକଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକରେ ଯାହାକୁ ଯେତେ ଗୁହାରି କଲେ ବି ରାସ୍ତା ଖଣ୍ଡେ ହୋଇପାରୁନାହିଁ। ସ୍ୱାଧୀନତାର 70 ବର୍ଷ ପରେ ବି ଆମେ ପରାଧୀନ ବୋଲି କହୁଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ନେତାଙ୍କର ସୁଅ ଛୁଟୁଥିବା ବେଳେ ଭୋଟ ପରେ କାହାର ନଜର ପଡ଼େ ନାହିଁ। ସରକାର ପ୍ରତି ଗାଁକୁ ପକ୍କା ରାସ୍ତା କରୁଥିବା ବେଳେ ବୁଢ଼ୀମୁଣ୍ଡା ଗାଁ କିନ୍ତୁ ପ୍ରଶାସନର ନଜରକୁ ଆସିପାରିନାହିଁ। ଏମାନଙ୍କ ପାଇଁ ଗମନାଗମନ ଯୋଗାଯୋଗ ସାତ ସପନ ପାଲଟି। ଚଳିତ ବର୍ଷ ଯଦି ରାସ୍ତା ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସ୍ଥାନୀୟ ବିଡିଓ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ରାସ୍ତା ଖଣ୍ଡେ ଏଇଟା ଆମକୁ ମିଳିଯାତା ବୋଲେ ଆମେ ସ୍କୁଲ ଯାଇପାରତୁ। ରାସ୍ତା ପୁରା କାଦୁଅ ହେଇଯାଉଛି, ଆମେ ସ୍କୁଲ ଯାଇପାରବାନି। ସେ ବଡ଼ ନାଲିଟା ପାଇଛି, ସେ ନାଲି ହେଲେ ଚୁଟି ଦେଇଥିଲେ ଆମେ ସ୍କୁଲ ଯାଇପାରତୁ। ସ୍କୁଲ ଯାଇ ନି ପାରବା, ମାସ ମାସ ଆମର ଛୁଟି ହେଇଯାଉଛେ। ଆମେ କେନ୍ତା କରି ସ୍କୁଲ ଯାଇ ନି ପାରବା ଯେ ଦିଦିମାନେ ଡାକୁଛନ୍ ଆମକୁ, ଆମେ ଯାଇ ନି ପାରବା ସ୍କୁଲ। ଆମନକେ ବି ହସ୍ପିଟାଲ ନେଇ, ମା ବାପା ମାନକେ ସବକୁ ହସ୍ପିଟାଲ ନେଇ ପାରବା। ସବେ ମରିଗଲେ ମା ବାପା ମାନେ, ଆମେ ଆର୍ କାହାକେ ବଞ୍ଚେଇ ପାରମୁ? ଆମେ କାହାକେ ବଞ୍ଚେଇ ନାଇଁ ପାରବା। ଆରୁ ଆମେ କେନ୍ତା କରି ଏଇଟା ରହିମୁ? ତମେ ରାସ୍ତା ଗୋଟେ ଦେତ ବୋଲେ ଆମର ଭଲ୍ ହେତା।
ମୁଇଁ ଭାଲିପିଆ ବୁଢ଼ୀମୁଣ୍ଡାର ଲୋକ ଆଜ୍ଞା। ଆମର ଜିପି ହେଉଛି ଗଜବାହାଲ, କର୍ଲାମୁଣ୍ଡା ହେଉଛି ବ୍ଲକ। ଆମେ ବୁଢ଼ୀମୁଣ୍ଡା ପାଲି ଗାଁରେ ରହୁଛୁ। ଆମେ ସେ ଜାଗାରେ ଆମର ବହୁତ ଅସୁବିଧା ଅଛି। ରାସ୍ତାଘାଟ କାଜେ ଅନେକ ଗୁଡ଼ିଏ ତାମାନେ ସରପଞ୍ଚକେ ଜଣା ହେଇଥିଲା, ଚେୟାରମ୍ୟାନ୍କେ ଜଣେଇଛୁ। ଏବେ ବିଡ଼ିଓ ପାଖେ ଯାଇଥିନୁ। ବିଡ଼ିଓରୁ ଆମର ସେନୁ ଆମର MLA ଆଜ୍ଞାକେ ବି ଜଣା ହେଇଛେ ସେଟାକେ। ଏତେ ଦିନ ଆଜିକେ 70 ବର୍ଷ ଖଣ୍ଡେ ହେଇଗଲା, କୌଣସି ରାସ୍ତାଘାଟ କୌଣସି ସୁବିଧା ହେଲାନି, କିଛି ନାହିଁ। ଛୁଆମାନେ ଯାହାର ଫଳରେ କି ତାମାନେ ସେ ନାଳଟେ ବଡ଼ଟା ରହିଯାଇଛି, ସେ ନାଳଟେ ହେବାର କାଜେ ସେମାନେ ଛୁଆମାନେ ବି ପଢ଼ି ବି ଯାଇ ପାରବା। ମାସ ମାସ ଧରି ତାମାନେ ଘରେ ସେମାନେ ବର୍ଷା ଦିନ ରହିଯାଉଛନ୍। ଭାରି ଅସୁବିଧା ଅଛି। ଅନେକ ଲୋକ ଅନେକ ଗୁଡ଼ିଏରେ ଆମେ ଜଣେଇଛୁ, ସେମାନେ କେବେ ବି ଆମର ଅସୁବିଧା ତାମାନେ ହେଇପାରିଲା, କୌଣସି ଦିନ ବି ଆମର ଅସୁବିଧା ନାଇଁ କରିଦେଲି। ତାର କାରଣ ଆମେ ଜାଣବାକେ ଚାହୁଁଛୁ ଆଜ୍ଞା, ଆମେ ଜାଣି ନାଇଁ ପାରବାର୍ ତାହେଲେ ଆଜ ତକ କେନ୍ କାରଣରୁ ଆମେ ଏତେ ଅସୁବିଧାରେ ଆମେ ଭୋଗ କରୁଛୁ। ସରକାର ବି ଆମର ପ୍ରତି କୌଣସି ତାମାନେ ଦୃଷ୍ଟି ବି ନାଇଁ ଦେବାର୍।
ସେଇ କହିଲା ଦୀର୍ଘ ଆଜ୍ଞା, ମୋ ନାଁ କୃଷ୍ଣ ନାଗ। ଦୀର୍ଘ ଆମେ 70 ବର୍ଷ ଖଣ୍ଡେ ହେଲା ଆମେ ସେ ଜାଗାରେ ବସବାସ କରି ରହୁଛୁ। ଆଜି ଦିନ ତ କୌଣସି ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ କି ଆମେ କୌଣସି ମାନେ କାମରେ ଯିବା ଲାଗି ଅସୁବିଧା ହେଉଛି। ସରପଞ୍ଚକେ ଜଣେଇଛୁଁ, ମାନେ ଚେୟାରମ୍ୟାନ୍କେ ଜଣେଇଛୁଁ, କୌଣସି ଆମ ମାନେ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ କୌଣସି ମାନେ ଯିବା ଆସିବାରେ ଅସୁବିଧା ହେଉଛି, କୌଣସି ହସ୍ପିଟାଲ କାମରେ ଯିବା ଅସୁବିଧା ହେଉଛି। ଏପରି ପରିସ୍ଥିତି ଆମେ ସେ ଜାଗାରେ ପଡ଼ି ରହିଛୁ ଆଜ୍ଞା।
ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ବୁଢ଼ୀମୁଣ୍ଡା ଗାଁକୁ। ଏ ଗାଁର ମୁଖ୍ୟ ସମସ୍ୟା ହେଲା ରାସ୍ତା ନାହିଁ। ରାସ୍ତା ନଥିବା ଦ୍ୱାରା ଏ ଗାଁର ଲୋକେ ହସ୍ପିଟାଲ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁକୁ ଯିବାରେ ଅସୁବିଧା ଭୋଗିଥାନ୍ତି। ବାରମ୍ବାର ସେମାନେ ବିଧାୟକଠାରୁ ଆରମ୍ଭ କରି ବିଡ଼ିଓ, ଚେୟାରମ୍ୟାନ୍, ସରପଞ୍ଚକୁ ଜଣାଇଥିଲେ ମଧ୍ୟ ତାର ସୁଫଳ ପାଇପାରିନାହାନ୍ତି। ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁ ପୂର୍ବରୁ ଯଦି ରାସ୍ତା ସଜଡ଼ା ନଯାଏ, ତାହେଲେ ଏ ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସରକାର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରି ଆସୁଛନ୍ତି। କର୍ଲାମୁଣ୍ଡାରୁ ନରୋତ୍ତମ ଶର୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୋ ଗାଁ ଖବରକୁ ଏଇଠି ରଖୁଛୁ। ନମସ୍କାର।